ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ କାଲିର ମାଛ ଆମ୍ବିଳ ବ୍ଲଗ୍ଟା ଅଧାରେ ରଖିଦେଇଥିଲି, ତ ଆଜି ରେସିପି ଯିବ, ମାଛ ଆମ୍ବିଳ ଖାଇବି ଆଉ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଆମ୍ବିଳ ରେସିପି। ତ ରୋଷେଇ ଘରକୁ ପଳେଇ ଆସିଲିଣି, ମାଛ କାଢ଼ି ରଖିଥିଲି, ତାକୁ ଟିକେ ଆଉଥରେ ଭଲସେ ତାକୁ ଧୋଇଦେବି। ତାପରେ କ'ଣ କରିବି ଦେଖନ୍ତୁ ଆପଣମାନେ। ଆଉ ଏଇଟା ହେଉଛି କାନକୁରୁଦା ମାଛ, ବାଙ୍ଗଡ଼ା ମାଛ।
ତ ଫ୍ରିଜରୁ କାଢ଼ି ରଖିଦେଇଥିଲି, ପାଣି ବି ଦେଇ ଦେଇଥିଲି। ଏବେ ପୁରା ନର୍ମାଲ ଟେମ୍ପରେଚରକୁ ପଳେଇ ଆସିଲାଣି। ଆଉ ଗୋଟେ ଭଲରେ ଧୋଇଦେବି, ତାପରେ ଲୁଣ ହଳଦୀ ଗୋଳେଇବା। ବଡ଼ କାନକୁର୍ଦାଟା ତ ସେଥିପାଇଁ ମୁଁ କାଟି ଦେଇଛି ପିସ୍ ପିସ୍ କରିକିରି। ଟିକେ ଛୋଟ ସାଇଜ୍ ଥିଲେ ଗୋଟା ଗୋଟା ରଖେ ମୁଁ ଆମ୍ବିଳରେ, ଏମିତି ବି ଭଲ ଲାଗିବ। ଆର ଆମ୍ବିଳଟା ବହୁତ ଟେଷ୍ଟି। ତ ଆଜି ଆର ରେସିପିଟା ଦେବି ମୁଁ। ତ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକିରି ଗୋଳେଇଦେବି। ଗୋଳେଇକି ତାକୁ ଟିକେ ସମୟ ରଖିଦେବା। ମାଛ ଆମ୍ବିଳ ନା ଯେଉଁ ପ୍ରକାର ବି ଲୁଣି ମାଛରେ ଭଲ ଲାଗେ। ତ ଲୁଣି ମାଛ ଆପଣ ଯାହା ବି ନେଇପାରିବେ, ବଡ଼ ମାଛ, ବଡ଼ ମାଛର ଲୁଣି ମାଛ ଯେଉଁଟା ବି ନେଇପାରିବେ। କଣି ମାଛର ଆମ୍ବିଳଟା ବି ବଢ଼ିଆ ଲାଗିବ, ଯେଉଁଟାକୁ ସୁରମଇ ମାଛ କୁହନ୍ତି। ତ ହେଇଗଲା, ଲୁଣ ହଳଦୀ ଗୋଳେଇ ଦେଲି। ତ ଏ ମାଛଟାକୁ ତ ଗୋଳେଇକି ରଖିଦେଲି ହେଲା। ଏବେ ଟିକେ ସମୟ ରହିବ, 5 ମିନିଟ୍ ଖଣ୍ଡେ, ତାପରେ ମୁଁ ତାକୁ ଭାଜିକିରି ବସେଇବି। ତା ଆଗରୁ ନା ତେନ୍ତୁଳି ଟିକେ ବତୁରେଇ ଦେବି। ମାଛ ଆମ୍ବିଳ ପାଇଁ ତେନ୍ତୁଳିଟା ମଷ୍ଟ ଆଣ୍ଡ ମଷ୍ଟ ହେଲା, ତା ବିନା ହେଇପାରିବନି, ଆମ୍ବିଳଟା ଟେଷ୍ଟ ଲାଗିବନି। ମୁଁ ଟମାଟୋ ୟୁଜ୍ କରିବିନି, ତେନ୍ତୁଳି ହିଁ ବନେଇବି। ତେନ୍ତୁଳି ଆଉ ଗୁଡ଼ ମୋ ପାଖରେ ଅଛି କି ନାହିଁ ଦେଖୁଛି, ଯଦି ଗୁଡ଼ ନଥିବ ହେଲେ ମୁଁ ଚିନିରେ ବନେଇଦେବି, ସୁଗରରେ ବି ଭଲ ଲାଗିବ, ଗୁଡ଼ଟା ଟିକେ ଭଲ ଲାଗିବ ବେଶୀ। ତ ଗୁଡ଼ ଅଛି କି ନାହିଁ ମୁଁ ଦେଖିବି, ବହୁତ ଦିନ ହେଲା କିଛି ଏମିତି ଖଟା ଆଇଟମ୍ ବନେଇନି, ତ ଗୁଡ଼ଟା ଅଛି କି ସରିଯାଇଛି ମୁଁ ଦେଖିନି। ତ ଦେଖିବି, ଯଦି ଗୁଡ଼ ଥିବ ଗୁଡ଼ରେ ବନେଇବି, ନହେଲେ ଚିନିରେ ବନେଇବି। ଆଉ ତ ସାଙ୍ଗମାନେ ଚାଲନ୍ତୁ ତାହେଲେ ଆଜିର ରେସିପି ଷ୍ଟାର୍ଟ କରିଦେବା, ଲୁଣି ମାଛ ଆମ୍ବିଳ, କାନକୁରୁଦା ମାଛର ଆମ୍ବିଳ। ଠିକ୍ ଅଛି। ଆଉ ରେସିପିଟା ଭଲ ଲାଗିଲେ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ଗରମ ଗରମ ଧଳା ଭାତ ସହ ଲୁଣି ମାଛ ଖାଇକିରି ଯେଉଁ ମଜା ନା, ପୁରା କେରକେରା ମଜା ହେଲା, ବଢ଼ିଆ ଲାଗେ। ଆଉ କେଉଁ ସାଇଡ଼୍ରେ ବନାନ୍ତି କି ନାହିଁ ମୁଁ ଜାଣିନି, ଆମ ସାଇଡ଼୍ରେ ବ୍ରହ୍ମପୁରରେ ତ ନିଶ୍ଚୟ ବନାନ୍ତି। ଆଉ ଆମ ଘରେ ଲୁଣି ମାଛ ଯେବେ ଆସିବ ଆମ୍ବିଳ ହିଁ ବନେ ବେଶୀ। ତ ଆଜି ମଧ୍ୟ ମୁଁ ବନେଇବି। ଆଉ ତ ସାଙ୍ଗମାନେ, ମାଛ ଆମ୍ବିଳ ପାଇଁ ଯାହା ଯାହା ସାମଗ୍ରୀ ଦରକାର ମୁଁ ସବୁ ରେଡ଼ି କରିଦେଲି। ତ ଇଏ ଦେଖନ୍ତୁ, ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଭୃସଙ୍ଗ ପତ୍ର ଦରକାର, ଶୁଖିଲା ଲଙ୍କା ଦରକାର, ହେଙ୍ଗୁ ଦରକାର, ଏତିକି ଫୁଟଣରେ ଦରକାର, ଆଉ ପଞ୍ଚ ଫୁଟଣ ବି ଦରକାର, ଲୁଣ ହଳଦୀ ଲଙ୍କାଗୁଣ୍ଡ ତ ଦରକାର, ଅଦା ରସୁଣର ବଟା, ଆଉ ଇଏ ରହିଲା ତେନ୍ତୁଳି, ପାଣିରେ ଟିକେ ବତୁରେଇ ଦେଇଛି, ଆର ପିଓରିଟା ଦରକାର। ଆଉ ଇଏ ରହିଲା ମାଛ, ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଆକୁ ମୁଁ ରୋଷେଇ କରିବି ସୋରିଷ ତେଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଆମ୍ବିଳର ରେସିପି। ଏବେ ଗରମ କରିବା କଡ଼େଇକୁ। କଡ଼ାଇରେ ପକାଇବା ତେଲ, ତେଲକୁ ପୁରା ଭଲସେ ଗରମ ହେବାକୁ ଦେବା। ଏବେ ଭାଜିବା ମାଛକୁ, ଅଳ୍ପ ଅଳ୍ପ ଭାଜିବା, ବେଶୀ ଖଡ଼ଖଡ଼ିଆ ଭାଜିବାନି, ଖାଲି ସନ୍ତୁଳିକିରି କାଢ଼ିଦେବା।
ତ ସାଙ୍ଗମାନେ, ହେଇଗଲା ମାଛ ଭଜା। ଏବେ ଆମ୍ବିଳ। ତ ପ୍ରଥମେ ଏ ମାଛ ତେଲରେ ହିଁ ପକାଇଦେବା ପଞ୍ଚ ଫୁଟଣ, ସେଟାକୁ ଭଲରେ ଫୁଟିବାକୁ ଦେବା। ଏ ମାଛ ଭଜା ତେଲରେ ହିଁ ଆମ୍ବିଳଟା ବନେଇବା, ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ପକାଇଦେବା ଶୁଖିଲା ଲଙ୍କା। ତାପରେ ଏବେ ପକାଇବି ଭୃସଙ୍ଗ ପତ୍ର। ଗୋଟେ 30ରୁ 40 ସେକେଣ୍ଡ ଭାଜିବା। ତାପରେ ପକାଇବା କଟା ପିଆଜ। ପିଆଜକୁ ବି ଭଲସେ ଲାଲ ହେଲା ଯାଏଁ ଭାଜିବା। ଏବେ ମୁଁ ପିଆଜ ଉପରେ ଅଳ୍ପ ଲୁଣ ଦେଇଦେବି, ଯଦ୍ୱାରା ପିଆଜଟା ଭଲସେ ଭାଜି ହେଇଯିବ ଆଉ ଜଲ୍ଦି ବି ଭାଜି ହେଇଯିବ। ପିଆଜ ଭାଜି ହେଲାଣି। ଏବେ ଏଥିରେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲା ପରେ ଆଉ 20ଠୁ 30 ସେକେଣ୍ଡ ଭାଜିବା। ଏବେ ଏଥିରେ ଅଦା ରସୁଣ ବଟା 1.5 ସ୍ପୁନ୍ ଦେଇଦେବା। ଏବେ ଏଥିରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇବା। ଟିକେ ପାଣି ଦେଇଦେବା, ନହେଲେ ଆମର ଗୁଣ୍ଡ ମସଲାଟା ପୋଡ଼ିଯିବ, ସେଥିପାଇଁ। ଏବେ ପୁରା ମସଲାକୁ ଭଲସେ ଭାଜିବା, ଅଦା ରସୁଣ ବଟାର ପୁରା ର ସ୍ମେଲ୍ ଗଲା ଯାଏଁ। ଏବେ ମୁଁ ତେନ୍ତୁଳିର ପିଓରି ବନାଉଛି। ଭଲସେ ତାକୁ ଚକୁଡ଼ି ଦେବି, ତାର ଚୋପା ଆଉ ମଞ୍ଜି ଏକ୍ସଟ୍ରା ଯାକ ଚିପୁଡ଼ିକି କାଢ଼ିଦେବି। ଏଇଟା ବିଲକୁଲ ଦେବା, ନହେଲେ ପାଟିରେ ଲାଗିବ, ଖାଇଲା ଆସି ଭଲ ଲାଗିବନି। ତ ସାଙ୍ଗମାନେ, ଇଏ ରହିଲା ଗୁଡ଼। ଏତିକି ଗୁଡ଼ ଅଛି, ପୁରା ଲାଗିବ। ଆହୁରି ଚିନି ବି ଟିକେ ଲାଗିବ, ଅଳ୍ପ ଟିକେ। ତିଆ ଗୁଡ଼ ଅଛି ତ ପୁରା ପକେଇଦେବି ମୁଁ। ତ ଦେଖିବା ମସଲାଟା ଭାଜି ହେଲାଣି କି ନାହିଁ। ମସଲାଟା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଗୁଡ଼ ପକେଇଦେବା, ଟିକେ ପାଣି ଦେଇଦେବି। ଗୁଡ଼ଟା ଅଟୋମେଟିକ୍ ମେଲ୍ଟ ହେଇଯିବ। ଇଏ ପୁରା ଖଟା ମିଠା ବନିବ। ରାଗ, ଲୁଣି, ଖଟା, ମିଠା ସବୁ ଫ୍ଲେଭର୍ ଏଥିରେ ରହିବ। ଏବେ ତେନ୍ତୁଳି ପିଓରିଟା ଦେଇଦେବା। ଗୁଡ଼ଟା ଦେଲେ ନା ଭଲ କଲର୍ ଆସିବ ପୁରା ଆମ୍ବିଳର। ଟିକେ ଝୋଳ ବନେଇବି ମୁଁ ଆମ୍ବିଳ ଭାତ ସାଙ୍ଗରେ ଗୋଳେଇ ଖାଇବା ପାଇଁ। ତ ଆଉ ଗୋଟେ 2 ସ୍ପୁନ୍ ଖଣ୍ଡେ ଚିନି ଦେଇଦେବି। ଆଉ ଟିକେ ମସଲାଟା କଷି ହଉ ଗୁଡ଼ ସହିତ, ତାପରେ ଆମେ ପାଣି ଦେବା, ଏକ୍ସଟ୍ରା ପାଣି ଆଉ। ଏବେ ଘୋଡ଼ଣୀ ବନ୍ଦ କରିକି ଆଉ ଗୋଟେ 3ରୁ 4 ମିନିଟ୍ କଷିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଘୋଡ଼ଣୀ ବନ୍ଦ କରିକିରି ଭଲସେ ଫୁଟିଲା ଯାଇ ପାଣିଟା ମୁଁ ଫୁଟେଇବି। ତ ସାଙ୍ଗମାନେ, ହେଇଗଲାଣି, ପାଣି ଫୁଟିଗଲାଣି। ଏବେ ଭଜା ମାଛ ପକାଇଦେବା। ତ ଇଏ ରହିଲା ଭଜା ମାଛ। ଚାଲନ୍ତୁ ଗୋଟି ଗୋଟି କରି ପକାଇବା। ଏ ମାଛର ଯେଉଁ ତେଲ ବାହାରିଛି, ଏଇଟା ବି ପକାଇଦେବା, ଆଉ ଫ୍ଲେଭରଟା ଭଲ ଲାଗିବ। ହାଲକା ହାତରେ ଟିକେ ଘାଣ୍ଟି ଦେବା। ତାପରେ ଆଉ 4ରୁ 5 ମିନିଟ୍ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ରେଡ଼ି ହେଇଯିବ ଆମର ମାଛ ଆମ୍ବିଳ। ତ ସାଙ୍ଗମାନେ, ଏବେ ଟିକେ ଫୁଟିବ 4-5 ମିନିଟ୍, ତାପରେ ମାଛ ଆମ୍ବିଳ ରେଡ଼ି ହେଇଗଲା। ବାବୁ, କ୍ଲାସ୍ ସରିଲା? ଯା ଯା, ଗାଧେଇ ପଳିଆ। ବାବୁର ବି କ୍ଲାସ୍ ସରିଲା, ସେ ଗାଧେଇକି ଆସିବ। ଝିଅ ଯାଇଛି ଗାଧେଇବା ପାଇଁ। ତାପରେ ଆମେ ଚୁଣ୍ଟିବୁ ଆଉ ମାଛ ଆମ୍ବିଳ ସହିତ ଧଳା ଭାତ। ଆଜି କିଛି ଖାଇବୁନୁ, ଟିକେ ପିଆଜ କାଟିବି ବାସ୍। ଆମିଷ ଟିକେ ହେଲେ ପିଆଜ ଟିକେ ଖାଇବାକୁ ଭଲ ଲାଗିବ ପାଟିକି।
ତ ଖାଲି ପିଆଜ, ମାଛ ଆମ୍ବିଳ ଆଉ ଭାତ, ଏତିକି ଏକା ଆଜି ଆମର ଲଞ୍ଚ। ଆଉ କେମିତି ଲାଗିଲା ଆଜିର ମାଛ ଆମ୍ବିଳ ରେସିପିଟା ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ଆଉ ଭଲ ଲାଗିଲେ ନିହାତି ଘରେ ବନେଇକିରି ଖାଆନ୍ତୁ ମାଛ ଆମ୍ବିଳ। ହେଲା, ଭାତ ବି ହେଇଗଲାଣି, ରାଇସ୍ କୁକର୍ରେ ତ ବସେଇଥିଲି ଭାତ। ଦେଖନ୍ତୁ, ଗରମ ଗରମ ଭାତ ରେଡ଼ି। ଖାଲି ଆମ୍ବିଳଟା ଫୁଟିଗଲେ ଖାଇବୁ। ଆଉ ଦେଖନ୍ତୁ, ଆମ୍ବିଳଟା ଫୁଟିଲାଣି, ତ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଏମିତି ହିଁ ସିଏ 7-8 ମିନିଟ୍ ରହିବ, ତାପରେ ଆମେ ଖାଇବା ବୋଇଲେ ଆହୁରି ଟେଷ୍ଟ ଲାଗିବ, କଲର୍ଟା ହେଲେ ବଢ଼ିଆ ଆସିବ, ବସିଯିବ ପୁରା ତରକାରୀଟା ହେଲା। ତାପରେ ଖାଇବା। ଚାଲନ୍ତୁ, ଏବେ ଟିକେ ରୁମ୍କୁ ଯାଇକିରି ମୁଁ ରେଷ୍ଟ କରୁଛି। ପିଲାମାନେ ଗାଧେଇକିରି ଆସିଲା ପରେ ଖାଇବି। ଚିମିନିଟା ହେଲେ ବନ୍ଦ କରିଦେଉଛି। ମସ୍ତ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଆମ୍ବିଳ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା।
ମୁଁ 3 ପିସ୍।
ତୁ 3 ପିସ୍ ଖାଇବୁ? ହଉ। ଝିଅର ଏ ମାଛ ଆମ୍ବିଳଟା ବହୁତ ପସନ୍ଦ, ଏ ମାଛଟା ବି ବହୁତ ପସନ୍ଦ। ତ ସିଏ କହିଲାଣି 3ଟା ପିସ୍ ଖାଇବ ବୋଲି। 3ଟା ଖାଉ, 4ଟା ଖାଇବୁନୁ ନା? ଖାଇବୁ? ହଉ, ଆଣେ ପ୍ଲେଟ୍ ଆଣି ଭାତ ବାଢ଼ି ଦେବୁ କି? ଭାତ ବାଢ଼ି ପିଆଜ ଟିକେ କାଟିଦେଲେ ମା, ପିଆଜ ଟିକେ କାଟିଦେ। ପିଆଜ ଟିକେ ନ ଖାଇଲେ ତ ଝିଅ ଏବେ କାଟିବ ପିଆଜ। ଆଉ ଚାଲନ୍ତୁ ମୁଁ ବାଢ଼ିଦେବି ଭାତ। ମାଛ ଆମ୍ବିଳ ହେଲାଣି। ଆରେ ବାପା, ଆ ଗଡ଼ିକିରି ଆଉ ଦେଖେ ନା ମୋବାଇଲ, ଯା ଖାଇବା ସେ। ଏ ମାଛରେ କଣ୍ଟା ନେଇ ଖାଇବୁ, ହଁ ଟେଷ୍ଟି ତା ମୁହଁରେ। ତ ଏ ପ୍ଲେଟ୍ରେ ମୁଁ ନେବି ମାଛ ଆମ୍ବିଳ। ମୋତେ ଟିକେ ପ୍ଲେଟ୍ରେ ଏମିତି ଖାଇଲେ ଏକା ଭଲ ଲାଗିବ, ହାପୁରି ହାପୁରିକିରି ଝୋଳ। ତ ସବୁଯାକ ମୁଣ୍ଡ ମୁଁ ଖାଇଦେବି, କାରଣ ମୁଣ୍ଡ ତ କିଏ ଖାଇବେନି। ଆଉ ମୋତେ ଲୁଣି ମାଛର ମୁଣ୍ଡ କ'ଣ, କଉ ମାଛର ମୁଣ୍ଡ ବି ମଧ୍ୟ ମୋତେ ପସନ୍ଦ, ତ ମୁଁ ଖାଇଦେବି। ଆଉ ତାପରେ ଲାଞ୍ଜ ନେବା କି କ'ଣ ନେବା ଦେଖିବା। ତା ମୁହଁଟାକୁ ଦେଖନ୍ତୁ, ମାଛ ହେଇଛି ନା ଟିକେ ବି ଖୁସି ନାହିଁ ତା ମୁହଁରେ। ଆମର ଖଣ୍ଡିଆ ଚୁଟି। ଝିଅର ମନଟା ଆଜି ବହୁତ ଖୁସି ନାଇଁ? ଚାଲ ନେ, ତୋ ପ୍ଲେଟ୍ରେ ନେଇଯା।
ଝୋଲ ଭଲ।
ଝୋଲ ଭଲ ଅଛି, ମାଛ ବି ଟେଷ୍ଟି ଲାଗିବ, ଖା। ତାକୁ ଝୋଲ ଭଲ ଅଛି, ମାଛ ବି ଭଲ ଲାଗେ, କଣ୍ଟା ନାହିଁ ନା, ଖା।
ମୁଣ୍ଡ କି?
ନାଇଁ ନାଇଁ, ମୁଣ୍ଡ ଦେଇନି ରେ ବାପ, ମୁଣ୍ଡ କାହିଁ ଦେବି ମୁଁ? ମୋତେ ତ ନିଅଣ୍ଟ ମୁଣ୍ଡଟା, ମୁଁ କାହିଁ ଦେବି? ମୁଣ୍ଡ ଯାକ ମୁଁ ସବୁ ରଖିଛି। 4ଟା ମାଛ ହେଇଥିଲା, 4ଟା ମୁଣ୍ଡ। ତତେ ଗୋଟେ ଗଣ୍ଡି, ତତେ ଲାଞ୍ଜ, ତାକୁ ବି ଗୋଟେ ଗଣ୍ଡି ଲାଞ୍ଜ, ସିଏ ତାକୁ ଖାଇବ। ନବ ଜାଗା ନାହିଁ ନା। ଓ
ୟମି।
ୟମି, ଭଲ ଲାଗିଲା? ହଁ, ଇଏ ବାପରେ, ହଁ।
ଟେଷ୍ଟି ଅଛି।
ଭଲ ଅଛି। ଓକେ, ଚାଲ। ଆଉ ଭଲ ଲାଗିଲା ବାବୁ ମାଛ ଆମ୍ବିଳଟା। ଆଉ ଚାଲନ୍ତୁ ମୁଁ ବି ଖାଇଦେଉଛି। ଆଉ ଆଜିର ବ୍ଲଗ୍ଟା ସାଙ୍ଗମାନେ ମାଛ ଆମ୍ବିଳ ସହିତ ରଖୁଛି, ରେସିପି ସହିତ ହେଲା। ଆଉ ଆମ୍ବିଳଟା ଭଲ ଲାଗିଲେ ହଁ ସିଏ କ'ଣ କହିବ କହୁଛି।
If you enjoyed this video, please like, share and comment. If you're new to this video, please subscribe with notification bells on.
Okay, ତ ଚାଲନ୍ତୁ ଲାଇକ୍ କରିଦିଅନ୍ତୁ, ରେସିପିଟା ଭଲ ଲାଗୁଥିଲା ନିଶ୍ଚୟ ବନାନ୍ତୁ। ଆଉ ମୁଁ ଏବେ ଚୁଣ୍ଟିବି ମାଛ ଆମ୍ବିଳ। ଖାଇବୁ ଲୋ ଝିଅ, 4ଟା ପିସ୍ ଖା, ନହେଲେ 5ଟା ପିସ୍ ଖା, ତୋ ପାଖରେ କଢ଼େଇ ଥୋଇଦେଲି ହେଲା, ଶାନ୍ତିରେ ଖାଅ। ଆଉ ମୁଁ ତ ଚୁଣ୍ଟି ଦେବି, ମୋର ମାଛ ଆମ୍ବିଳକୁ ଧଳା ଭାତ ମୋର ମୋଷ୍ଟ ଫେଭରେଟ୍ ହେଲା। ମଟନ୍ ତରକାରୀ ଆଉ ଏଗୁଡ଼ାକ ସବୁ ମାନେ ପସନ୍ଦ। ଆଉ ହଁ, ବହୁ ସାଙ୍ଗ ତ୍ରିଷାର ଏକ୍ଜାମ୍ କେମିତି ହେଇଛନ୍ତି ବୋଲି ମଧ୍ୟ ପଚାରୁଛନ୍ତି, କାରଣ ତାର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ତ୍ରିଷା କହିବ ତାର ଏକ୍ଜାମ୍ କେମିତି ହେଇଛି। ଝିଅ, କେମିତି ହେଇଛି ତୋର ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି? ସବୁ ଏକ୍ଜାମ୍ ଦେଇସାରୁ, ତାପରେ ଟିକେ ଶାନ୍ତି ମିଳିବ ଆଉ ହେଲା। ଆଉ ବହୁ ସାଙ୍ଗ ତାଙ୍କ ନାଁ ବି ନେବାକୁ କହିଛନ୍ତି। ମୁଁ ଗୋଟେ ବ୍ଲଗ୍ ବନେଇବି, କେବଳ ନାଁ ନେବା ବ୍ଲଗ୍, ଗୋଟେ ଚିଠା ବନେଇବାକୁ ପଡ଼ିବ, କାରଣ ବହୁ ସାଙ୍ଗ ଅଛନ୍ତି, ଜଣଙ୍କର ନାଁ ନେଲେ ଆଉ ଜଣେ ଖରାପ ଭାବିବେ। ଏ ମାଛରେ କଣ୍ଟା ନେଇ ବାବୁ, ଆରାମସେ ଖାଇଦେବ। ଆଉ ଏବେ ଷ୍ଟାର୍ଟ ହେଲା ବିଲେଇର ମାଛ ଖିଆ। ଆଉ ବିଲେଇ ଆଗ ଟିକେ ଆମ୍ବିଳ ପାଣିରେ ମାଛଟାକୁ ଟିକେ ଗୋଳେଇବ, ତାପରେ ୟମି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ସତରେ ବହୁତ ବଢ଼ିଆ ହେଇଛି। ନିଶ୍ଚୟ ମାଛ ଆମ୍ବିଳଟା ବନାନ୍ତୁ। ଆଉ ମାଛ ଆମ୍ବିଳଟାକୁ ଟିକେ ଏମିତି ପିଇଲେ ଏକା ବଢ଼ିଆ ଲାଗିବ। ତାପରେ ଆମ୍ବିଳ ପାଣିଟାକୁ ପକେଇବା ଭାତ ଉପରେ, ଗୋଳେଇବା। ଶୁଖିଲା ଲଙ୍କାଟାକୁ ଟିକେ ମନ୍ଥି ଦେବା। ମୋତେ ଶୁଖିଲା ଲଙ୍କା ବହୁତ ପସନ୍ଦ। ଲଙ୍କା ଟିକେ ମନ୍ଥି ଦେଲେ ଟିକେ ମାଛ ଆଣିବା, ତାପରେ ପାଣି ସାଙ୍ଗରେ ଭାତରେ ଥୋଇବା, ତାପରେ ଏମିତି ଗୁଣ୍ଡଟାକୁ କରିବା, ତାପରେ ଖାଇବା। ଖାଲି ଆମ୍ବିଳ ସହିତ, ଆମ୍ବିଳ ପାଣି ସହିତ ଭାତ ଖାଇ ହେଇଯିବ, ଏତେ ଟେଷ୍ଟି ହେଇଛି। ପିଆଜ ଏ ଦେଖନ୍ତୁ, ହଁ, ମାଛକୁ ଟିକେ ଟିକେ କିସି କରି ଖାଇବା। ବାବୁ ଦେଖିଲେ, ବାବୁଟା ଚାପେ
ନା ମାମା, ନା।
ତୁ ଟିକେ କିସି କରି ମାଛକୁ। ସୁପର।
ମତେ ଖାଉ।
I removed the rib cage.
That's a spinal cord.
Oh.
Really?
ମାଛ ଖିଆ ସରିଲା, ଏବେ ଖାଲି କଣ୍ଟା ଖିଆ ହବ। ଝିଅର ଖିଆ ସରିଲାନି। ବାବୁର ଲେଖିଆ ସରିଲା, ମୋର ବି ଖିଆ ସରିଲା। Bye bye friends.